ଗୋପୀନାଥ ଜୀଉଙ୍କ ବିଭାନ ଯାତ୍ରା ଓ ଦୋଳ ଉତ୍ସବ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚନ୍ଦ୍ରମୁହାଁ ପଞ୍ଚାୟତ ରାଉତରା ଗ୍ରାମରେ ପ୍ରତିବର୍ଷ ଭଳି ଫାଲ୍ଗୁନ ମାସ ଦଶମୀ ତିଥିରୁ ପ୍ରଭୁ ଗୋପୀନାଥ ଜୀଉଙ୍କ ଦୋଳ ଉତ୍ସବ ଓ ବିଭାନ ଯାତ୍ରା ବହୁ ଧୁମଧାମରେ ପାଳିତ ହୋଇଯାଇଛି। ମଧ୍ୟରାତ୍ରିରୁ ଗ୍ରାମବାସୀଙ୍କ ସହଯୋଗରେ ମନ୍ଦିରରୁ ପ୍ରଭୁ ଗୋପୀନାଥ ଓ ରାଧାରାଣୀଙ୍କୁ ରୀତିନୀତି ଓ ପରମ୍ପରା ଅନୁଯାୟୀ ଏକ ସୁଶୋଭିତ ବିଭାନରେ ସଜାଇ ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ଭଜନ କୀର୍ତ୍ତନ କରି ଘରକୁ ଘର ବୁଲି ଭୋଗ ପାଇବା ସହିତ ଦୋଳ ମେଳଣ ବୁଲିବା ସହ ରଙ୍ଗ ଖେଳି ଗ୍ରାମ ପରିଭ୍ରମଣ କରିଥାନ୍ତି। ପୂଜକ ବିଷ୍ଣୁ ଅଧିକାରୀ ଓ ଶଙ୍କର୍ଷଣ ଅଧିକାରୀ ଠାକୁରଙ୍କୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ପରେ ପ୍ରଭୁ ଭୋଗ ଖାଇ ଗ୍ରାମ ପରିଭ୍ରମଣ କରିବା ପରେ ପୁଣି ନିଜ ବିଜେସ୍ଥଳକୁ ଫେରିଯାଆନ୍ତି। ଇଏ ଏକ ବହୁ ପୁରାତନ ପରମ୍ପରା ହୋଇଥିବାରୁ ଗାଁର ଲୋକମାନେ ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ନିଜ ମନୋବାଞ୍ଛା ପୂର୍ଣ୍ଣ କରିବା ସହିତ ପ୍ରଭୁଙ୍କ ଆଶିଷ ଲାଭ କରିବା ପାଇଁ ଏହି ଦିନ ସମସ୍ତେ ଆସି ଗାଁରେ ସହଯୋଗ କରିଥାନ୍ତି।
ଆମ ରାଉତରା ଗ୍ରାମ ଚନ୍ଦ୍ରମୁହାଁ ପଞ୍ଚାୟତରେ ବିଞ୍ଝାରପୁର ବ୍ଲକରେ କେଉଁ ଅନାଦି କାଳରୁ ଆମର ଦୋଳ ଉତ୍ସବ ଅନୁଷ୍ଠିତ ହେଉଛି। ଏଇ ଯେଉଁ ଦୋଳର ମାହାତ୍ମ୍ୟ ହେଉଛି, ମହାପ୍ରଭୁ ଗୋପୀନାଥ ଆଉ ରାଧାରାଣୀ ଆମର ବିମାନରେ ବସି ଗାଁର ଦାଣ୍ଡକୁ ଦାଣ୍ଡ ବୁଲି ଭୋଗ ପ୍ରସାଦ ଏସବୁ ଯେଉଁ ଚାଲୁ ଆସୁଛି, ଆମେ ଛୋଟବେଳୁ ଦେଖି ଆସୁଛୁ ଏବଂ ଶୁଣୁଛୁ। ବହୁତ ଦିନ ହେଲା ଏ କାର୍ଯ୍ୟକ୍ରମ ପ୍ରଥା ପରମ୍ପରା ଅନୁଯାୟୀ ହେଉଛି ଏବଂ ବିଶେଷ କରି ରାଉତରା ଗ୍ରାମର ଯେଉଁ ଅଧିବାସୀମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଅଛନ୍ତି ଏବଂ ଓଡ଼ିଶା ବାହାରେ ମଧ୍ୟ ଦିଲ୍ଲୀ, କଲିକତା, ମୁମ୍ବାଇ ଏଠୁ ମଧ୍ୟ ଆସନ୍ତି ଏଇ ଦିନ, ଯେହେତୁ ଠାକୁର ଦାଣ୍ଡକୁ ସବୁ ଆସନ୍ତି ଗୋପୀନାଥ। ତେଣୁ ଇଏ ଯେଉଁ ଦୋଳ ଉତ୍ସବ ବହୁତ ଖୁସି, ଆଡ଼ମ୍ବର, ଆନନ୍ଦରେ ସମସ୍ତେ ପାଳନ କରନ୍ତି। ରାତି ସାରା ଠାକୁର ବୁଲନ୍ତି ଦାଣ୍ଡକୁ ଦାଣ୍ଡ। ଇଏ ପ୍ରଥା ଚାଲି ଆସିଛି। ବହୁତ ଲୋକ ଏଥିରେ ଖୁସି ହେଉଛନ୍ତି। ଏବେ ସବୁ ପରମ୍ପରା ଅନୁଯାୟୀ ଆଉ ଟିକେ ଆଧୁନିକକରଣ ହେଇଛି, ଲାଇଟ୍ ସଜା ହେଇଛି, ବାଣ ଫୁଟୁଛି, ମୃଦଙ୍ଗ ଝାଞ୍ଜ କୀର୍ତ୍ତନ ଯେଉଁ କରିକି ଆଣୁଛନ୍ତି। ଇଏ ଯେଉଁ ପରମ୍ପରା, ଇଏ ସବୁ ଆଜିକା ଯୁବ ସମାଜ ଯେଉଁ ରାଉତରା ଗ୍ରାମରେ ବଜାୟ ରଖିଛନ୍ତି, ଭାରି ଖୁସି ଲାଗୁଛି। ସମସ୍ତେ ଏଥିରେ ଆନନ୍ଦିତ ହେଇଛନ୍ତି। ଆମେ ମଧ୍ୟ ସେଥିରେ ଉପସ୍ଥିତ ହେଇ ବହୁତ ଖୁସି ଲାଗୁଛି। ଏଇଭଳି ଭାବରେ ମହାପ୍ରଭୁ ଗୋପୀନାଥଙ୍କର ଯେଉଁ ପୂଜା ଅର୍ଚ୍ଚନା ଆମର ଚାଲି ଆସୁଛି, ତାଙ୍କର ଭକ୍ତମାନଙ୍କର ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ଇଏ ହେଉଛି ଆଜି ଫାଲ୍ଗୁନ ମାସ ଦଶମୀ ତିଥିରୁ ଇଏ ଆରମ୍ଭ ହୁଏ, ଏକାଦଶୀ ତିଥି ଏବଂ ପୂର୍ଣ୍ଣମୀରେ ସରେ। ଇଏ ଭାରି ଖୁସି କଥା। ରାଉତରା ଗ୍ରାମର ବିଶେଷତ୍ୱ ହେଉଛି ଦୋଳ ଉତ୍ସବ, ବିମାନ ଉତ୍ସବ।